ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ଏବେ ଗୋଟେ ବାତ୍ୟା ଆସୁଛି, ଯେଉଁଟାକି ସମସ୍ତଙ୍କ ମନରେ ବହୁତ ଭୟ ସୃଷ୍ଟି କରିସାରିଛି। ଆଉ ଚାଲନ୍ତୁ ଯିବା, ଦେଖିବା ମମି କ'ଣ କରୁଛି। ମମି ଏଠି ଚୁଙ୍ଗୁଡ଼ି ବାଛୁଛି। ଏ କି ଚୁଙ୍ଗୁଡ଼ି ମମି? ବେନାମୀ ଚୁଙ୍ଗୁଡ଼ି ଭଳିଆ ଦେଖାଯାଉଛି ତ ସେଇ।
ପୋଖରୀ ପାଣି ପଶିଯିବ ବୋଲି ଧରିକି ବିକ୍ରି କରୁଛନ୍ତି।
ଓହୋ। ପାତଳି ଚୁଙ୍ଗୁଡ଼ି ମମି ବାଛୁଛି। ଚାଲନ୍ତୁ ଆମେ ଟିକେ ଚା ଫା ପିଇ ନେବା। ବର୍ଷାର ମାନେ ପାଗ ଦେଖିପାରୁଥିବେ, କେଉଁ ଭଳିଆ ମାନେ ପାଗ କରିକି ରଖିଛି। କେତେବେଳେ କ'ଣ ହେଇଯିବ ଠିକ୍ ନାହିଁ। ବର୍ଷା କେତେବେଳେ ଆସିବ, ଗାଜି ପକେଇବ। ସେଥିପାଇଁ ଚାଲନ୍ତୁ ଯିବା, ଚା ଟିକେ ପିଇଦେବା। କାହିଁକିନା ଯେହେତୁ ଶୀତ ଟିକେ ଇଏ ହେଲାଣି, ତାପରେ ପାଗ ଟିକେ ଇଏ ଅଛି, ତାପରେ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ସବୁ, ଆପଣମାନେ କ'ଣ ବାତ୍ୟାର ସବୁ ପ୍ରସ୍ତୁତି କରି ରଖିଛନ୍ତି, ନିହାତି ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। କ'ଣ ପ୍ରସ୍ତୁତି କରି ରଖିଛନ୍ତି ବାତ୍ୟାରେ, ନିହାତି କମେଣ୍ଟ କରି କହିବେ। ଆମର କିଛି ବି ପ୍ରସ୍ତୁତି ନାହିଁ, କେବଳ ଗୋଟେ ଜିନିଷ ଚୁଡ଼ା ଚିନି, ଆଉ କିଛି ହେଇନି। ଆଉ ଆସିବ ଆସିବ ପନିପରିବା ନହେଲେ ଆଜି ଏତେ ଦିନ କହୁଛନ୍ତି ଯେ ଆଜି ଷ୍ଟାର୍ଟ ହେବ, 27 ତାରିଖରେ ବର୍ଷାର ମାନେ କମିବ। ମାନେ ବାତ୍ୟା ତ ହେବ, ପୁଣି ବର୍ଷା 27 ତାରିଖ ପର୍ଯ୍ୟନ୍ତ। ସେତେ ଦିନ ପର୍ଯ୍ୟନ୍ତ କ'ଣ ଚୁଡ଼ା ଖାଇ ବଞ୍ଚିବା କି? ଯାହେଲେ ପନିପରିବା ଆସିବ। ଠିକ୍ ଅଛି, ଚାଲନ୍ତୁ ଚା ଫା ପିଇ ସାରେ ତାପରେ କଥା ହେବା। ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ମୋ ମମି କହିଲା ଜଲ୍ଦି ଜଲ୍ଦି ଖାଇଦିଅ। ତ ଶୁଖୁଆ ଦେଖିପାରୁଥିବେ, ଶୁଖୁଆ, ଆଳୁ ଭଜା ଆଉ ପିଠା ଆଉ ସବୁ ଜିନିଷ ବୋହି ନେଇଯାଇଛି ମା ଘରକୁ। ଆଉ ବାକି ରହିଲା କ'ଣ ଜାଣିଛ ନା, କଦଳୀ। ଏମିତିକି ମୁଁ କଦଳୀ ପତ୍ର କାଟି ନେଇଯାଇଛି। ଜାଣିପାରୁଥିବେ ତ ବାତ୍ୟାର ପ୍ରଭାବ ଅଛି। ତ ବର୍ଷା ଫର୍ଷା କାଲି ଷ୍ଟାର୍ଟ ହେଇଗଲାଣି, କାହିଁକିନା ମୁଁ କାଲି ଭିଡ଼ିଓଟି ଏଣ୍ଡ କରିନଥିଲି। ତ ବର୍ଷା ଫର୍ଷା ପକେଇଲା ଯେଉଁ ମୁଁ ଖାଇ ପିଇ ଦେଇକି ଶୋଇପଡ଼ିଲି। ଦେଖନ୍ତୁ ମାନେ ବର୍ତ୍ତମାନ କେତେ ଜୋରରେ ମାନେ ପବନ, ମାନେ ବର୍ଷା ପକାଉଛି, ତା ସାଙ୍ଗରେ ପବନ ତ ହେଉଛି, ନର୍ମାଲ୍ ପବନ ହେଉଛି, ବର୍ଷା ପକେଇଲେ ହୁଏ। ବର୍ଷା ପକେଇ ଚାଲିଛି କଣ୍ଟିନ୍ୟୁଅସଲି। ତାପରେ ଆଜି ଅଛି ବାତ୍ୟା। ଆମର ତ ରେଡ଼୍ ଜୋନ୍ରେ ଅଛି, କାହିଁକିନା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଜଗତସିଂହପୁର ଏ ତ ପୁରା ରେଡ଼୍ ଜୋନ୍ରେ ଅଛି। ତ ରେଡ଼୍ ଜୋନ୍ରେ ଅଛି, ଜାଣିପାରୁଥିବେ। କ'ଣ ହେଉଛି ଦେଖିବା। ମୋବାଇଲରେ ଚାର୍ଜ, କାଲି ବି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାହିଁକିନା ଏତେ ମାନେ ନେଟ୍ ସ୍ଲୋ ହେଇଗଲା, ବର୍ଷା ପକେଇଲା ଯେଉଁ ଯାଇକି ବି ହିଁ ନିଜେ ଅପଲୋଡ଼ କରି ହେଲାନି। ତ ସେଥିପାଇଁ ଚାଲନ୍ତୁ କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓରେ ଲାଗି ରୁହନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେଇପାରୁଥିବି। ଅପଡ଼େଟ୍ ମାନେ ବର୍ଷା ବାତ୍ୟା ଇଏରେ ଯେଉଁଟା ଆପଣଙ୍କୁ ସେୟାର କରିପାରୁଥିବି। ଠିକ୍ ଅଛି, ଚାଲନ୍ତୁ। କଦଳୀ ଛୁଇଁ ଫୁଇଁ କାଟୁଛି, ଡାଲମା ହେବ। ଆଉ ଏପଟରେ କଟା ହେଇକି ଅଧା ରେଡ଼ି ହେଇସାରିଲାଣି, କଟାକଟି ହେଇକି ଧୁଆ ଧୁଇ ହେଇକି କୋବି, ଗାଜର, ଆଳୁ, କୋବି, ଝୁଡ଼ଙ୍ଗ ଛୁଇଁ ଆଉ କଖାରୁ ଏସବୁ କଟାକଟି ହେଇ ରେଡ଼ି, ଡାଲମା ହେବ। ସେପଟରେ ମା କାଟୁଛି କଦଳୀ ଆଉ ସଜନା ଛୁଇଁ, ଡାଲମା ହେବ। ଏପଟରେ ବର୍ଷା ତ ପକାଉଛି, ଦେଖିପାରୁଥିବେ ବର୍ଷା ପକାଉଛି। ଦେଖନ୍ତୁ ଡାଲମାର ସହଜ ଉପାୟ, ସିଝା। ସିଝା ହେବ କେବଳ, ନା ତେଲ ମସଲା କିଛି ବି ଲାଗିବନି, କେବଳ ସିଝା ହେବ। କେବଳ ଆ ଦେହରେ ଟିକେ ଅଦା ଖାଲି ଛେଚା ହେଇକି ପକା ହେବ ଆ ଦେହରେ, ନହେଲେ ଆଉ କିଛି ବି ନୁହଁ। ନା ହଳଦୀ ନା ତେଲ କିଛି ବି ନୁହଁ, ବାସ୍ ସାମାନ୍ୟ ଲୁଣ, ଅଦା ଟିକେ ପଡ଼ିବ, ବାସ୍ ଏତିକିରେ କାଫି। ମା ଭାତ ବସେଇଛି, କେଡ଼ିକିଟେ ହାଣ୍ଡି ଦେଖ। ଆପଣଙ୍କ ସାୟଦ ମୋବାଇଲରେ ବଡ଼ ଦେଖାଯାଉଥିବ, ମାନେ ଗୋଟେ ହାତ ଦେଖିପାରୁଥିବେ, ଏତିକି ବଡ଼ ହାଣ୍ଡିରେ ଏତିକି ବଡ଼। ଧୀରେ ଧୀରେ କେତେ ଜୋର ପବନ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏତେ ପବନରେ ଦେଖନ୍ତୁ ଇଏ ମା ଝିଅ କେତେ ପିଣ୍ଡାରେ ବସିଛନ୍ତି, ଦେଖା ଯାଉନାହାନ୍ତି, ଦେଖା ଯାଉନାହାନ୍ତି, ମିଶି ଯାଉଛନ୍ତି ଅନ୍ଧାର ସହିତ। ଦେଖା ଯାଉନା, ଦି ଜଣ ଟୋଟାଲି ହିଁ ଦେଖା ଯାଉନାହାନ୍ତି।
ବର୍ଷା ପବନରେ ମା ଝିଅ ବସନ୍ତି ପିନ୍ଧାରେ, ଟୋଟାଲି ହିଁ ଦେଖାଯାଉ। ଟିକେ ଟିକେ ଟର୍ଚ୍ଚଟା, ମୋବାଇଲରେ ଟର୍ଚ୍ଚ ଇଏ କରନି, ଟୋଟାଲି ହିଁ ଦେଖାଯାଉନାହାନ୍ତି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ଶୋଇପଡ଼ିଛନ୍ତି, କାହାର କୋଉ ଚିନ୍ତା। ମୁଁ ବର୍ତ୍ତମାନ ବାତ୍ୟାକୁ ଜଗିକି ବସିଛି ଝରକା ପାଖରେ। ଦେଖିବି ବାତ୍ୟା କେତେବେଳେ ହେବ ଆଉ ସେ ବାତ୍ୟାଟା କେଉଁ ପ୍ରକାର ହେବ, ପବନ କେତେ ଜୋର ବହିବ, କେତେ ଜୋର ମାନେ ବର୍ଷାଟା ହେବ, ମୁଁ ସେୟାକୁ ଦେଖିବା ପାଇଁ ବସିଛି। ତ ଲାଇଟ୍ ନଥିଲା, ସକାଳୁ ଲାଇଟ୍ କାଟି ଦେଇଥିଲା, କାରଣ ଯେହେତୁ ଏଠି ପବନ ବର୍ଷା ହେଉଥିଲା, ଲାଇଟ୍ କାଟି ଦେଇଥିଲା। ସେଥିପାଇଁ ନ୍ୟୁଜ୍ ଦେଖୁଥିଲି। ଆଉ ଏମାନଙ୍କର ତ ଜାଣିଥିବେ, ମା, ମମି ଫମି ତାଙ୍କର ସବୁ ମାନେ ସିରିଏଲ୍ ଦେଖୁନଥିଲେ, ସେଥିପାଇଁ ସେମାନେ ଲାଗିଗଲେ ତାଙ୍କ ସିରିଏଲ୍ ଦେଖିବା ପାଇଁ। ମୁଁ ତ ଜଗିକି ବସିଛି, ବାତ୍ୟାକୁ ଦେଖିବି। ଆଉ ଝରକା ପାଖରେ ଜଗିକି ବସିଛି, ବାତ୍ୟା ହେଲେ ବି କବାଟ ଖୋଲି ଦେଖିବି। ଆଉ ମୋର ବି ଟିକେ ଦେହ ଟିକେ ଖରାପ ହେଇଗଲା, କାହିଁକିନା ଦିନମାନ ବର୍ଷା ପକାଉଥିଲା, ଏପଟ ସେପଟ ହେଇକି ଓଦା ହେଇକି ହେଇଛି। ତାପରେ ଆଉ ଗୋଟେ କଥା, ମୋର ବର୍ଷା ପକେଇବ କି ନାହିଁ ଗୋଟେ ଏମିତି ଅଛି, ମୋ ଛିଙ୍କ ଆରମ୍ଭ ହେଇଯିବ। ସେଥିପାଇଁ ମା ବାମ୍ ଦେଇଛି, ହେଲେ ଟିକେ ଘଷି ଘାସି ପକା। ମୁଁ ଲଗେଇନି, ନାକ ପ୍ରବଳ ସଲୁଛି। ଠିକ୍ ଅଛି। ବର୍ଷା ବି ମଧ୍ୟ ପକଉଛି ଜୋର, ବର୍ଷା ବି ଜୋର ପକଉଛି, ପବନ ବି ହେଉଛି। କମ୍ ସେ କମ୍ 30-40 ମିଟର ସବୁ ବହୁଛି ପବନଟା ହେଉଛି। ମୁଁ ରଖୁଛି। ଯେତେବେଳେ ନିହାତି ବାତ୍ୟା ଆରମ୍ଭ ହେବ, ମୁଁ ଏମିତି ଜଗି ଜଗି ବସି ବସି ତା ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଠିକ୍ ଅଛି, ସେଥିପାଇଁ ରହୁଛି। ବର୍ତ୍ତମାନ ରାତି ଟାଇମ୍ 2ଟା, 2ଟାରେ ବର୍ତ୍ତମାନ ଏବେ ପ୍ରବଳ ଜୋର ପବନ ବାତ୍ୟା ଆସିଗଲାଣି। ଠିକ୍ ଅଛି, ଚାଲ ଦେଖିବା। ଦେଖିପାରୁଥିବେ, କିଛି ତ ଦେଖା ବି ତ ଯାଉନି, ଦେଖିବି ବି କ'ଣ? ରାତି ପବନର ଆବାଜରେ ଯାହା ଆପଣଙ୍କୁ ମାନେ ଜାଣିପାରିବେ। ଆଉ ରାତି 2ଟାରେ ମାନେ ପବନ ଆରମ୍ଭ ହେଇଗଲା। ରାତି 2ଟାରେ ପବନ ଷ୍ଟାର୍ଟ ହେଇଗଲା। ଆଉ ଦିନ ସାୟଦ ଦିନ ଥିଲେ ମୁଁ ଆପଣଙ୍କୁ ଏ ପବନଟା ଦେଖେଇ ପାରିଥାନ୍ତି। ତ ଯେହେତୁ ଦିନ ହେଇ ଆସିଲେ ନିହାତି ମୁଁ ଦେଖେଇବି, ମାନେ କେଉଁ ଭଳିଆ ପବନ ହେଉଛି ଏଠି। ଠିକ୍ ଅଛି, ଚାଲନ୍ତୁ, ଧୀରେ ଧୀରେ ଦିନ ହେଇ ଆସୁ, ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ସକାଳ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ 2ଟା ହେଇଛି, 2ଟା 15।